ଥଣ୍ଡା ତ ଏବେ କମ୍ ହବ।
अभी तो कम ହବ ନା?
ହଁ, ଥଣ୍ଡା କମ୍।
Good morning guys from Chopta, the mini Switzerland of India. ତ ଚୋପ୍ତାରେ ଆଜି ଆସିକିରି ଆମେ ଅଛୁ। ଏବେ ଟେମ୍ପରେଚର୍ ପାଖାପାଖି 6-7 ଡିଗ୍ରୀ ସେଲସିୟସ୍। ରାତିରେ ଟିକେ ଥଣ୍ଡା ଥିଲା, କିନ୍ତୁ କାଲି ଭଳିଆ ନଥିଲା, କେଦାରନାଥ ଭଳିଆ ଏତେ ଥଣ୍ଡା ନଥିଲା। ଟିକେ ଟିକେ ଖରା ବି ହେଇଯାଇଛି। ବହୁତ ବଢ଼ିଆ ଜାଗା। This is called the mini Switzerland of India. This is our tent. ଆମେ ରହୁଛୁ ଏବେ ଫିଓଲି ମାଉଣ୍ଟେନ୍ ଭ୍ୟୁ କ୍ୟାମ୍ପରେ। ତ ଆପଣ ଦେଖୁଥିବେ ଗୋଟେ ମାଉଣ୍ଟେନ୍ ଅଛି। ସେଇ ମାଉଣ୍ଟେନ୍ ସେପଟେ ଅଛି ଚାଇନା, ଏପଟେ ହେଉଛି ତିବ୍ବତ, ଆଉ ଏପଟେ ହିମାଲୟାନ ରେଞ୍ଜ ଅଛି। ତ ଆମେ ଏବେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ବାହାରିବୁ ଅପ୍ ଟୁ ଋଷିକେଶ। ଆଉ ଆମର Chopta is also famous for Tungnath temple. Tungnath temple ହେଉଛି ଆମର ପଞ୍ଚକେଦାର, ଯେଉଁଟା କୁହାଯାଏ। ଆମର ଶିବଙ୍କର ପାଞ୍ଚଟା ମନ୍ଦିର ଅଛି, ଯେମିତି କେଦାରନାଥ ଟେମ୍ପଲ୍ ଅଛି, ସେମିତି ତୁଙ୍ଗନାଥ ଗୋଟେ ହେଉଛି ପଞ୍ଚକେଦାର ପାର୍ଟ। ଚାଲନ୍ତୁ ଦେଖିବା ଆମର ଟେଣ୍ଟ କେମିତି ଅଛି, ଭ୍ୟୁ କେମିତି ଅଛି। ଭିତରକୁ ଯିବା, ସାଙ୍ଗମାନେ ସବୁ ବାହାରୁଛନ୍ତି, ଫଟୋ ଉଠେଇବା। ଫିଓଲି ମାଉଣ୍ଟେନ୍ ଭ୍ୟୁ କ୍ୟାମ୍ପ ବହୁତ ବଡ଼ ଏରିଆ, ପାଖାପାଖି 4-5 ଏକର ଏରିଆ। ଦେଖନ୍ତୁ, ବହୁତ ସାରା ଟେଣ୍ଟ ସବୁ ଅଛି। ତ ଆମେ ନେଇଛୁ ତିନିଟା ଟେଣ୍ଟ। ଭ୍ୟୁ ଦେଖନ୍ତୁ କେମିତିଆ ଅଛି। ଭଲ ଠିକ୍ଠାକ୍ ଅଛି, ମାନେ as per the service it's quite good, but ଗରମ ପାଣିର ଟିକେ ଅସୁବିଧା ଅଛି। ଗରମ ପାଣି ପ୍ରତି ବକେଟ୍ ପାଇଁ ସେ ନେଉଛନ୍ତି 50 ଟଙ୍କା। ପିଇବା ପାଣିରେ କିଛି ଅସୁବିଧା ନାହିଁ। ଆମେ ଏଠି କାଲି ରାତିରେ ପହଞ୍ଚିଲୁ ପାଖାପାଖି 9ଟା 10ଟା ପରେ। ତ ଯେହେତୁ ଟାୟାର୍ଡ଼ ଥିଲୁ, ଆସିକି ସବୁ ସାଙ୍ଗେ ସାଙ୍ଗେ ଶୋଇ ଶୁଆ ପଡ଼ିଲୁ। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆମର ଷ୍ଟେ। କୋଡ଼େ ହଁ।
Good morning.
ସେ ବାବୁ ଚା ଦେଲାନି ତୁମକୁ? ବଢ଼ିଆ ବି ଆସୁଛି, ଆସୁନ ଫଟୋ ଉଠେଇବା। ରାକେଶ ବାବୁ, ଦୀପକ ବାବୁ, ଏଇ ତିନିଟା କ୍ୟାମ୍ପ ହେଉଛି ଆମର।
ରେଡି, ଅଲ୍ ସେଟ୍। ଓହ୍ଲେଇ ପାରିଲେ ହେଲା ଆଉ। ଓହ୍ଲେଇ ଫୋନ କର ହେଲା।
ଆহ।
ଦେବ ଭାଇ, ଆଉ ଗୋଟେ ଛୋଟ ହାଇକିଂ ଅଛି ଏବେ।
ଏଠି ଖେଳାଖେଳି କରିବା ଲାଗି ଅଛି ସବୁ, ଇଣ୍ଡିଭିଜୁଆଲ କ୍ୟାମ୍ପ ସବୁ ଅଛି। ଥଣ୍ଡା ଠିକଠାକ୍। ଦେଖନ୍ତୁ, ଏଠି ସବୁ ଦେଶୀ କୁକୁରମାନଙ୍କର ସବୁ ପୁରା ପ୍ରବଳ ଲୋମ। Look at the view, it's quite awesome. ସକାଳୁ ସକାଳୁ ଉଠି ଏନ୍ତା ଗୋଟେ ଭ୍ୟୁ ଦେଖିବାର ଗୋଟେ ଅଲଗା ମଜା ନା, କ'ଣ କହୁଛନ୍ତି? ଛୋଟ ଛୋଟ ଟେଣ୍ଟ ବି ଅଛି। ଦେଖନ୍ତୁ, this is Himalayan range, complete Himalayan range from here. ଚୋପ୍ତାଠୁ ଆମକୁ ଋଷିକେଶ ଯିବା ଲାଗି ପାଖାପାଖି ଲାଗିବ 10ରୁ 12 ଘଣ୍ଟା। ଋଷିକେଶରେ ଆଜି ନାଇଟ୍ କ୍ୟାମ୍ପ ଅଛି, ନାଇଟ୍ ଷ୍ଟେ ଅଛି। ଚାय ଚାय ଚାय।
मैं ब्रेकफास्ट के लिए रखे थे ना, अभी दे दो सब लोगों को।
ଚାय।
हाँ।
ଚାय ସବୁ ବାହାରିଲେଣି ତ?
ସମସ୍ତେ।
କମ୍ପ୍ଲିଟ୍ ସୋଲାର ପାୱାରରେ ଚାଲିଛି। ତ କରେଣ୍ଟ ଏଠିକି ଆସିନି। ଏଠି ସବୁ ରାତିରେ ଆମକୁ କହିଲେ ବାହାରେ ବୁଲାବୁଲି କରିବନି, ଏସବୁ ଭାଲୁ ଫାଲୁ ଆସନ୍ତି। ଦେଖନ୍ତୁ, କମ୍ପ୍ଲିଟ୍ ରେଞ୍ଜ। ତ ଆମେ ଥିଲୁ ଦିଲ୍ଲୀପ, ସୋନୁ, ଦିବ୍ୟ ଆଣ୍ଡ ମି।
Danke.
ପିଲାମାନେ ହଁ?
ଉଠୁନୁ, ଉଠୁନୁ। ଚାଟ ନେଇ।
ହଁ, ପିଲାମାନେ ଚାଲି ପାରୁନାହାନ୍ତି। କେଦାରନାଥରେ ଟ୍ରେକ୍ କରି ତାଙ୍କ ଗୋଡ଼ ଖରାପ ହେଇଯାଇଛି। So this is our stay. People are getting ready. Hi guys.
Hello.
Good morning.
Very good morning.
କ'ଣ ଚାଲିଛି?
Preparation?
We are getting ready for dispatch from here. We'll move towards Rishikesh. And it's a long journey, so we are preparing some light wears because ठंड तो कम कम होगा अभी comparatively.
Odia କୁହ।
ଓଡ଼ିଆ, ଓକେ। ଥଣ୍ଡା ତ ଏବେ କମ ହବ।
अभी ତ କମ ହବ ନା?
ହଁ, ଥଣ୍ଡା କମ ହବ ତ ଆମେ ଏଇଟାକୁ ସ୍କିପ୍ କଲୁ ଜ୍ୟାକେଟ।
ଜ୍ୟାକେଟ ଗୁଡ଼ାକୁ ଛାଡ଼ି ଦଉଛୁ।
ତ we are only going with T shirt.
Odia କୁହ।
Okay, ଆମେ ଟି ସାର୍ଟ ସାଙ୍ଗରେ ଯାଉଛେ।
ଆସନ୍ତୁ ଖାଇବା।
ତ ଦିଲ୍ଲୀପ ବାବୁ, ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି?
ହ୍ୟାଲୋ, ଚାଲିଛି, ଭଲ ଚାଲିଛି। ସବୁ ପ୍ୟାକିଂ ଚାଲିଛି। ଏବେ ଗାଧେଇଲୁ ଆଉ ଆମେ ପ୍ୟାକିଂ ଚାଲିଛି। କ୍ୟାମ୍ପରେ ବହୁତ ବହୁତ ହି ନାଇଁ, କମ୍ପାରେଟିଭ କାଲି ଅପେକ୍ଷା କମ୍ ଥଣ୍ଡା ଥିଲା। ଆଉ ସକାଳୁ ଆମେ ଚା ପିଇ ସାରିଲୁଣି, ବ୍ରେକଫାଷ୍ଟ ରେଡି ହେଉଛି। ଏବେ ବାହାରିବୁ ଆମେ ଋଷିକେଶ ପାଇଁ।
ତ ଜର୍ଣ୍ଣି କେମିତି ଥିଲା? ଏତେ ଦିନର ଟ୍ରିପ୍ସ ଆପଣଙ୍କର କେମିତି ଲାଗିଲା?
Trip first day 1, day 2 ଠିକ୍ ଠାକ୍ ଥିଲା। ଖାଲି ଏଇ ଟ୍ରିପ୍ରେ ଟିକେ ଆମକୁ ବହୁତ ସାରା ଲେସନ୍ ମିଳିଲା କି ଆମକୁ ଡିଷ୍ଟାନ୍ସ ଦେଖିବାକୁ ପଡ଼ିବ ଟ୍ରାଭେଲ୍ କଲା ପୂର୍ବରୁ, କେମିତି ତୁମର ଟ୍ରାଭେଲ୍ କାର୍ କେଉଁଥିରେ ଯାଉଛ ତମେ, ଟ୍ରାଭେଲ୍ ଟାଇପ୍, ଟ୍ରାଭେଲ୍ ମୋଡ୍ ସବୁ ଦେଖିବାକୁ ପଡ଼ିବ।
ତ ଆମେ ଦିଲ୍ଲୀରୁ ଆସିଲା ବେଳେ ଚୋପତା କଭର କରିକି ଯାଇପାରିଥାନ୍ତେ ନୈନିତାଲ।
ୟେସ୍।
ତ ଆମେ ଆଉ ଥରେ ରିଟର୍ନ କଲୁ, ତ ଆମକୁ ଲଙ୍ଗ ଡିଷ୍ଟାନ୍ସ ପଡ଼ିଲା। ତ ଏଇଟା ହେଉଛି ଚାରି ଜଣ ଫୋର୍ ସେୟାରିଂ ରୁମ୍। ତ ଏଠି ଟେଣ୍ଟରେ 3 + 1। ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ଦିବ୍ୟ ବାବୁ ରେଡ଼ି ହେଇଗଲାଣି, ତାଙ୍କର ଫେସ୍ ୱାଶ୍ କରି ମଇଶ୍ଚରାଇଜର୍ ଲଗେଇ ଦିବ୍ୟ ବାବୁ ରେଡ଼ି ହେଇଗଲେଣି। So this is the view from our tent.
ତୁ ଛୋଟୁ ନାହିଁ, ଏଠି ଆଉ ଗୋଟେ ଛୋଟୁ ଅଛି। ପରି ଚାଲି ପାରୁନି ସିଏ, ଧରି ଧରି ଚାଲୁଛି ଦି ହାତ ପୁଣି। ତୁ ଫାଷ୍ଟ ହେଇଥାନ୍ତୁ ପୁରା ଏଇଆ ଲାଷ୍ଟକୁ ଆଭମିନ ଖାଇବୁ।
ବ୍ରେକଫାଷ୍ଟ ରେଡ଼ି, ଯିବା ଖାଇଦେବା।
बहुत अच्छा।
ଭଲ ହେଇଛି ପୁରୀ ସବଜି ତ?
ଛତୁଆ ଖାଇଦେ।
ହଁ।
ଏ ପାଖରେ ଅଛି।
ଖାଇବୁ କି ଭାଇ? ଇଧର ଲଗା ଦୋ।
ହଁ ଜି ସାର୍।
କ'ଣ? ଏ ସୋନୁ, ମୋ ବ୍ୟାଗରୁ ଛତୁଆଟା କାଟିଦେ ଟିକେ, ବିପ୍ଳବ ଖାଇବ। ବଡ଼ ବ୍ୟାଗଟାରେ ଅଛି। ହଁ, ତାକୁ ଭୋକ ହଉଛି ବା। କାଟିଦଉନୁ, ଆମେ ଖାଉଛୁ ଏଠି।
ବଢ଼ିଆ।
ଖାଇଦେ ଟିକେ ଟିକେ, ସାରିଦିଅ ସବୁ।
ପ୍ଲେଟ୍ ହସ୍ପିଟାଲ।
ହଁ।
खाएंगे नहीं भाई?
नहीं।
नहीं।
दो जन नहीं खाएंगे। सोनू।
ଡାଲିଟା ବି ଗରମ କରୁଛି ତ।
ବଢ଼ିଆ ଅଛି।
ରାକେଶ ଡାଇରେକ୍ଟ ଆଡମିଟ୍ ହବ ଯାଇକି।
କ'ଣ ଗୋଟେ ତୁ ଗୋଟେ ଫଟୋଗ୍ରାଫର, ତୁ ଏଞ୍ଜୁଡ଼ ହେଇଯାଉଛୁ।
ରାକେଶକୁ 108 ଡାକ।
କୁକୁର ଗୁଡ଼ା ବଢିଆ ନାଇଁ ବେ କଥା।
ହଁ, ତାଙ୍କର ଲୋମ ରହିବ କି ନାହିଁ କେଜାଣି।
ରହିପାରିବେନି, ଯେହେତୁ ଇଣ୍ଡିଆନ ବୋଲି ଆଡପ୍ଟ କରିପାରନ୍ତି ଇଜିଲି, ଇଣ୍ଡିଆନ ବ୍ରିଡ୍ ବୋଲି ଆଡପ୍ଟ କରିପାରନ୍ତି ଇଜିଲି। ତଥାପି ବହୁତ ଶୀତ ଅଛି ନା ଏଠି।
ଆମେ ବାହାରି ଗଲୁ, ପିଲାମାନେ ରେଡ଼ି ହେଲେଣି, ପିଲାମାନେ ଫଟୋ ଉଠାଉଛନ୍ତି।
ହଉ, ମୁଁ ଆଉ ଥରେ କହୁଛି କି ଅଭଦ୍ର ଭାଷା କହିବୁନି ହେଲା ପିଲାମାନେ, ଷ୍ଟ୍ରେଟଲି କହୁଛି।
ଆଉ ଚପ୍ତା ନୁହେଁ, ଚୋପ୍ତା।
ଚୋପ୍ତା ଫିଓଲି।
ମୁଁ ଚୋପ୍ତା କହୁଛି, ଇଏ ଚୋପ୍ରା କହୁଛି।
Mountain camp. Injured photographer, injured helper, ଚାଲି ପାରୁନାହାନ୍ତି, ବାଡ଼ିଟା ଧରିକି ଆସିବାର ଥିଲା।
ବାଟ ଫିଙ୍ଗିଦେଲା ପରେ।
ରାକେଶ, ଏଇଥିରୁ ଗୋଟେ ମୁଁ ଯାଉଛି।
ସରିଗଲା ଚୋପ୍ତା। We are up to Rishikesh now. ଆସିବ ତ ଏଠିକି।
ଆଉ ଗୋଟେ ଲମ୍ବା ରାଇଡ୍ ତ ଚାଲିଛି, ଜିନିଷପତ୍ର ଟିକେ ଟିକେ ଚାଲିଛି। ବାହାରିବା ଋଷିକେଶ। ଋଷିକେଶରେ ନାଇଟ୍ କ୍ୟାମ୍ପ ହେବ ଗଙ୍ଗା କିନାରେ। ହରକି ପେଡ଼ି ଯିବା, ହରିଦ୍ୱାରରେ ଗଙ୍ଗା ଆଳତି ଦେଖିବା, ଋଷିକେଶ ମାର୍କେଟ ଦେଖିବା। So many vlogs are on the way.